କଥା କହିବି। ତୁ ବୋଧେ ଜାଣିନୁ ମୁଁ ରାଗିଲେ କଣ କରିବି।
ଜାଣିଛି, ଜାଣିଛି, ତୁ ରାଗିଲେ ମାଡ଼ ମାରିବୁ, ଏମିତିକି ଜୀବନରୁ ମାରି ଦେଇପାରୁ। ହେଲେ ମରିବା ପାଇଁ ମୋର ଆଉ ଭୟ ନାହିଁ।
ସେଦିନରୁ ବୀରେନ୍ଦ୍ରକୁ କହୁଛି ଏ ଚାକରାଣୀଟାକୁ ଘରୁ ବାହାର କରିବା ପାଇଁ, ସେ କଣ ମୋ କଥା ଶୁଣୁଛନ୍ତି? କଣ କରିବେ ଏବେ ବୀରେନ୍ଦ୍ର? ଏବେ ସମାଜ ଆଗରେ ମୁହଁ ଦେଖେଇ ପାରିବେନି। ସମସ୍ତେ ତାଙ୍କୁ ନଷ୍ଟ ଚରିତ୍ର ବୋଲି କଣ କହିବେ? କଣ କରିବି, କଣ କରିବି? ବୀରେନ୍ଦ୍ର, ସବୁ ସରିଗଲା। ବୀରେନ୍ଦ୍ର, ସବୁ ସରିଗଲା। ଜଲ୍ଦି ଆସ ବୀରେନ୍ଦ୍ର, ଜଲ୍ଦି ଆସ, ସବୁ ସରିଗଲା। କଣ କରିବି? ସବୁ ସରିଗଲା। ବୀରେନ୍ଦ୍ର, ଜଲ୍ଦି ଆସ।
ଏଇ, କଣ ହେଇଛି? କାଇଁ ଚିତ୍କାର କରୁଛ?
ତମକୁ ସମସ୍ତେ ନଷ୍ଟ ଚରିତ୍ର କହୁଛନ୍ତି।
ମତେ ସମସ୍ତେ ନଷ୍ଟ ଚରିତ୍ର କହୁଛନ୍ତି? କାଇଁ, କଣ ହେଇଛି କି?
ତମେ ବାପା ହବାକୁ ଯାଉଛ ଆଉ ଏ ଚାକରାଣୀଟା ମା ହବାକୁ ଯାଉଛି।
ମୁଁ ବୀରେନ୍ଦ୍ର ପାଟଯୋଶୀ, ମୁଁ ଶୋଇଲେ ସହର ଶୋଇପଡ଼େ, ମୁଁ ଚେଇଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଜାମ୍ ହେଇଯା। ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେ।
ମୁଁ ବି ସେଇ କଥା କହୁଛି, କିଛି ଗୋଟେ କର। ତା ନହେଲେ ସମାଜ ତମ ଆଗରେ ମୁହଁ ଦେଖେଇ ପାରିବନି। ମାଟି ଗୋଳି ତମକୁ ଦେଖି ପରିହାସ କରିବେ ଆଉ ଏ ପୃଥିବୀ ଦେଖି, ଚାରିପାଖର ପୃଥିବୀ ଦେଖି ତମକୁ ହସିବେ ଆଉ କହିବେ, ଦେଖ ଦେଖ, ଗୋଟେ ନଷ୍ଟ ଚରିତ୍ର ଯାଉଛି। ତମ ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ ଅଛି, ସେଟା ଡଷ୍ଟବିନକୁ ଫିଙ୍ଗି ଦିଅ। ତମେ ଆଉ କୌଣସି କାମ ଲାଗିବନି। ତମ କ୍ୟାରେକ୍ଟରଟା ନଷ୍ଟ ହେଇସାରିଛି। ମୋ ମାନ ସମ୍ମାନ ତ ପୁରା ମାଟିରେ ମିଶେଇ ଦେଇଛ। ଦେଖ, ମୁଁ ଏବେ ଯାଉଛି ମିନିଷ୍ଟରଙ୍କ ପାଖକୁ। ତମ ଯୋଉ ଟେଣ୍ଡରଟା ଥିଲା, ସେଟା କେମିତି ପାସ୍ ହେବ ସେ ବିଷୟରେ କଥା ହେବା ପାଇଁ। ମୁଁ ଯଦି ଫେରିଲା ବେଳୁ ଏ ଚାକରାଟା ଏ ଘରେ ନଥିବ।
ଓକେ।
ତା ନହେଲେ ତମେ ମୋର ଅସଲ ରୂପ ଦେଖିବ।
ଏ, ଯେତେ ଶୀଘ୍ର ପାରୁଛୁ ସେ ପେଟର ଛୁଆଟାକୁ ନଷ୍ଟ କରିଦେ।
ନା, ମୁଁ ଏ ପିଲାଟାକୁ ନଷ୍ଟ କରିବିନି।
ପିଲାଟାକୁ ନଷ୍ଟ କରିବୁନୁ?
ନା, ମୁଁ ନଷ୍ଟ କରିବିନି।
ତାକୁ ଛାଡ଼ିଦିଅ ବୀରେନ୍ଦ୍ର, ତାକୁ ଛାଡ଼ିଦିଅ।
ଚୁପ୍ ହେଇଯା ମା, ଚୁପ୍ ହେଇଯା। ଏଇ, ସିଏ ଆମ ଝିଅକୁ କାହିଁକି ମାରୁଥିଲେ ସେ କଥା ତ ଆମେ ଜାଣିନେ। ଯେତେ ଯାହାହେଲେ ବି ଏଇଟା ଆମ ଝିଅର ଘର, ସିଏ ଆମ ଜ୍ୱାଇଁ। ତମେ ଯଦି ଏମିତି ଚିତ୍କାର କରିବ, ଗାଁ ଲୋକେ ଶୁଣିଲେ ତମ ଉପରେ ହସିବେନି?
ଶାରଦା, ମୋ ଝିଅ ପଶୁ କି ପାଷାଣ ନୁହଁ, ରକ୍ତ ମାଂସର ଗୋଟେ ମଣିଷଟେ। ଜଣେ ମଣିଷ ଆଉ ଜଣେ ମଣିଷକୁ ଏମିତି ମାରିବ? ତାର କଣ ଆଉ ମାଡ଼ ଖାଇବାର ବୟସ ଅଛି?
ଦେଖ ବାପା, ମୋ ଝିଅ ଏମିତି କି ଭୁଲ କରି ପକେଇଛି ଯେ ତମେ ତାକୁ ଗାଈ ଗୋରୁକୁ ପିଟିଲା ଭଳିଆ ପିଟି ଚାଲିଛ? ମୁଁ ମୋ ଝିଅକୁ ଏମିତି କିଛି ସଂସ୍କାର ଶିଖେଇନି ଯୋଉଥିପାଇଁ କି ସେ ଏତେ ମାଡ଼ ଖାଇଲା ଭଳି କିଛି ଭୁଲ କାମ କରିଥିବ। ସବୁ ପରେ ବି ମୁଁ ପଚାରୁଛି ବାପା, କୁହ, ମୋ ଝିଅ ଏମିତି କିଏ ଭୁଲ କରି ପକେଇଛି?
ତମ ଝିଅ ମା ହେବାକୁ ଯାଉଛି।
ପ୍ରଭୁ ଜଗନ୍ନାଥ ତମ ଡାକ ଶୁଣିଛନ୍ତି ବାବା। ଏ ଘରକୁ ତ ନୂଆ ଅତିଥି ଆସୁଛି, ତମେ ଖୁସି ହବା କଥା।
ଖୁସି ତମେ ହୁଅ, ଅଜା ଆଈ ତମେ ହବ, ମିଠା ତମେ ବାଣ୍ଟ, ହେଲେ ମୋର ଖୁସି ହେବାର ନାହିଁ। ମୁଁ ଏ ଛୁଆଟାକୁ ମାରିଦେବି।
ମଣିଷର ପଶୁ ଭାଇ, ଛୁଆଟାକୁ ମାରିଦେବାକୁ କହୁଛ?
ତାଠାରୁ ଆହୁରି ସାଂଘାତିକ। ମୁଁ ସବୁ କମ୍ପ୍ରମାଇଜ କରିପାରେ, ହେଲେ ମୋ ଷ୍ଟାଟସ ସହିତ ମୁଁ କେବେ ବି କମ୍ପ୍ରମାଇଜ କରିପାରେ। ମୋ ଷ୍ଟାଟସ ସହିତ ତମ ଷ୍ଟାଟସକୁ ମିଶେଇବା ଗଲେ ତମକୁ 100 ଜନ୍ମ ଦରକାର। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିନେଇଛି।
ସେଥିପାଇଁ ତାହେଲେ ମୋ ଝିଅକୁ ମାଡ଼ ମାରୁଥିଲ, ତା ଛୁଆଟାକୁ ମାରିଦେବାକୁ ବସିଥିଲ। ଶୁଣ, ତମେ ଯଦି ତମ ଷ୍ଟାଟସ୍ ସହିତ କମ୍ପ୍ରମାଇଜ କରିପାରିବନି, ମୁଁ ବି ମୋ ଆଦର୍ଶ ସହିତ କମ୍ପ୍ରମାଇଜ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ମୁଁ ପୁଲିସ ଷ୍ଟେସନ ଚାଲିଲି।
ପୋଲିସ ଷ୍ଟେସନ ଯାଅ।
ଏଫଆଇଆର ଦିଅ, ହେଲେ ତମେ ମନେ ରଖିବା ଦରକାର, ମୁଁ ବୀରେନ୍ଦ୍ର ପାଟଯୋଶୀ। ପୋଲିସ ଡିଜିଙ୍କ ଗାଡ଼ିରେ ମୋର ଯିବା ଆସିବା, ଚିଫ ମିନିଷ୍ଟରଙ୍କ ସହ ଫ୍ରଣ୍ଟ ଟୁ ଫ୍ରଣ୍ଟ ମୁଁ କଥାବାର୍ତ୍ତା ହୁଏ, ଆଉ ଟଙ୍କା ଦେଇ ସବୁ କିଣିପାରେ।
ମୁଁ ଜାଣିଛି, ତମେ ଟଙ୍କା ଦେଇ ସବୁ କିଛି କିଣି ନେଇପାରିଛ, ହେଲେ ତମେ ବୋଧେ ଜାଣିନ ଏ ସତ୍ୟ। ତମେ ଯୋଉ ନେତା, ମନ୍ତ୍ରୀ, ଡିଜି, ଆଇଜି, କଲେକ୍ଟର କଥା କହୁଛ, ଏ ସତ୍ୟ ମାଷ୍ଟର ତା ଜୀବନରେ ଅନେକ ଡିଜି, କଲେକ୍ଟର ସୃଷ୍ଟି କରିଛି। ମୁଁ ଚାହିଁଲେ ବି ବହୁତ କିଛି କରିପାରିବି, କିନ୍ତୁ ନା, ମୁଁ ଜଣେ ଶିକ୍ଷକ। ଶିକ୍ଷକ ହୋଇ ଯଦି ମୁଁ କରପସନ କରିବି, ତାହେଲେ କରପସନ ବନ୍ଦ କରିବ।
ବାପା, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଟିକେ ଚୁପ୍ ହେଇଯାଅ। ଥରେ ଚିନ୍ତା କରିଛ, ତମେ ମାନେ ଏଠୁ ଗଲା ପରେ ମୋ ଅବସ୍ଥା କଣ ହବ ଚିନ୍ତା କରିଛ? ବାପା ମା ଝିଅକୁ ଜନ୍ମ ଦିଅନ୍ତି, ହେଲେ ତା ଭାଗ୍ୟ ଦେଇନଥାନ୍ତି। ତମେ ମାନେ ଏଠୁ ଚାଲିଯାଅ, ମୁଁ ମୋ ଭାଗ୍ୟକୁ ଆଦରି ଏଠୁ ପଡି ରହିଛି।
ଏଇ, ତମେ ଏଠି ଯୁକ୍ତି କରୁଛ କଣ ପାଇଁ? ତମେ କଣ ଟିକେ ଯୁକ୍ତି କରିବା ପାଇଁ ଆସିଥିଲ? ଦେଖ, ସବୁ ପରେ ବି ଏଇଟା ଆମ ଝିଅର ଘର, ସିଏ ଆମ ଜ୍ୱାଇଁ।
ସରି ସରି ଜୟ ପୁଅ, ସରି। ଇମୋସନରେ କିଛି ଗୋଟେ କହିଦେଇଛି, ସରି ସରି।
ଦେଖ ବାପା, ଦୁଃଖ ତ ଆମ ଭାଗ୍ୟରେ ଲେଖା ହେଇଛି, ଆମେ ଆଉ କାହାକୁ ଦୋଷ ଦେବୁ? ପୁଅଟା ଆମର ଏମିତି ବେଳରେ ଆମକୁ ଛାଡ଼ି ଦେଇ ଚାଲିଗଲା ଯେ ତମେ ଆମର ଆଉ ଗୋଟିଏ ପୁଅ ହେଇକି ବି ଆମକୁ ଥରୁଟିଏ ପାଇଁ ବି ଦେଖା କରିବାକୁ ଗଲ।
ଗଲନି ତ ନାହିଁ, ତା ଦଶକ୍ରିୟା, ତା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତନୁର ଆବଶ୍ୟକ ଅଛି। ତମେ ଆମ ସାଥିରେ ତନୁକୁ ଯିବାକୁ ଅନୁମତି ଦିଅ।
ତମ ଝିଅ ଏ ଜନ୍ମରେ ତମ ସାଥିରେ ଯାଇପାରିବନି।
କାହିଁକି ଯାଇପାରିବନି? ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବି। ତମେ ମୋ ଝିଅ ଉପରେ ପ୍ରତିଶୋଧ ନେଇଗଲ।
ହଁ, ପ୍ରତିଶୋଧ ନେଇଗଲି। ତମ ଝିଅକୁ ଯଦି ତମେ ନେବାକୁ ଚାହଁ, ତାହେଲେ ମୋ କଥା ମାନିବାକୁ ପଡିବ।
ମାନିବେନି କେମିତି? ସମ୍ପର୍କ ହେଇଗଲା ପରେ ତମେ ତ ଆମର ପୁଅ ହେଇଯାଇଛ ନା। ଆଉ ପୁଅ କଥା ବାପା ମାନିବନି କେମିତି?
ତାହେଲେ କହିଲ, ତାହେଲେ କହିଲ, ସ୍କୁଲରେ ପିଲାମାନଙ୍କୁ ପାଠ ପଢାପଢି କଲାବେଳେ ପାଠ ଯଦି ସ୍କୁଲରେ ପିଲାମାନେ ପାଠ ପଢାପଢି ନ କରନ୍ତି, ତାହେଲେ ତାଙ୍କୁ କଣ ତମେ କଣ କୁହ?
ସେସବୁ ଏବେ ଆଉ କାହିଁକି ବୀରେନ୍ଦ୍ର? ସେସବୁ ସବୁ ଅତୀତ ହେଇଗଲାଣି। ଆଜିକାଲି ତ ଖାଲି ସ୍କୁଲର କାନ୍ଥ ବାଡ଼ରେ ଲେଖା ହେଲାଣି ଦଣ୍ଡମୁକ୍ତ ଅଞ୍ଚଳ।
ତଥାପି ତମ ବେଳର ଶାସନରେ ଥିଲା ଗୋଟେ ଅନୁଶାସନ।
ନିଶ୍ଚୟ, ସେତେବେଳେ ପିଲାମାନେ ପାଠପଢ଼ା କରିପାରୁନଥିଲେ, ସେମାନଙ୍କୁ ଗୋଟେ ଗୋଡ଼ରେ ଠିଆ ହେବାକୁ ପଡୁଥିଲା, ଆଉ କାନ ଧରି ଉଠି ବସି ବି ହେବାକୁ ପଡୁଥିଲା, ଆଉ ତଳେ ନାକ ରଗଡ଼ିବାକୁ ବି ପଡୁଥିଲା।
ଠିକ ଅଛି, ତମ ଝିଅକୁ ଯଦି ତମ ସାଥିରେ ନେବାକୁ ଚାହଁ, ତାହେଲେ ଏବେ ମୋ ମୁହୂର୍ତ୍ତରେ ମୋ ସାମ୍ନାରେ କାନ ଧରି 10 ଉଠେଇବାକୁ ପଡିବ।
ନାଇଁ।
ହଁ, ତଳେ ନାକ ଘୋଷାଡ଼ିବାକୁ ପଡିବ। ହଁ, ଆଉ ଉଠ ବସ ହେବାକୁ ପଡିବ। ହଁ, ଆଉ ତମ ସ୍ତ୍ରୀ ମୋ ସାମ୍ନାରେ ପାନି ପତେଇ ଭିକ ମାଗିବାକୁ ପଡିବ।
ବୀରେନ୍ଦ୍ର, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି। ସେମାନେ ହଉଛନ୍ତି ମୋ ବାପା ବୋଉ, ତମର ଗୁରୁଜନ। ତାଙ୍କୁ ଏମିତି କହିବାକୁ ତମକୁ କଣ ଠିକ ଲାଗୁଛି?
ଠିକ ଅଛି, ତାହେଲେ ତମେ ତାଙ୍କ ସାଥିରେ ଯାଇପାରିବନି।
ମୁଁ ମୋ ଝିଅକୁ ଭୁଲି ପାରିବିନି, ଭୁଲି ପାରିବିନି ମୋ ଝିଅକୁ ମୁଁ। ଦୋଷ ମୁଁ କରିଛି, ଶାସ୍ତି ବି ମୁଁ ପାଇବି। ମଦ ଏ ସମାଜକୁ ନଷ୍ଟ କରିବ। କେତେ ଯେ ବାପା ମାଙ୍କ ଆଖି ଆଗରେ ତାଙ୍କ ପୁଅମାନଙ୍କର ଜୀବନ ଚାଲି ଯାଇଛି, କେତେ ଯେ ସ୍ତ୍ରୀ ଲୋକଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି। ସେଥିପାଇଁ ମୁଁ ମଦ ବିରୋଧ କରିବାକୁ ଆଗକୁ ଆସିଥିଲି। ତମେ ମୋ ଝିଅ ଉପରେ ପ୍ରତିଶୋଧ ନେଇଗଲ। ଦୋଷ ମୁଁ କରିଛି, ଶାସ୍ତି ବି ମୁଁ ପାଇବି। ଦେଖ ଦେଖ ବାବୁ ମାନେ, ଦେଖ ଦେଖ ଭାଇମାନେ, ଦେଖ, ଏଇ ମଦକୁ ବିରୋଧ କରୁଥିବା ମଣିଷଟା ଆଜି କେମିତି ଶାସ୍ତି ପାଉଛି, ଶାସ୍ତି।
ସଂସାରକୁ ଯିଏ ଦିଏ ସଜାଡ଼ି, ତା ଘର ସଂସାର ଯାଏ ଉଜୁଡ଼ି। ସଂସାରକୁ ଯିଏ ଦିଏ ସଜାଡ଼ି, ତା ଘର ସଂସାର ଯାଏ ଉଜୁଡ଼ି। ବିନା ଦୋଷେ ପାଉଛି ଶାସ୍ତି।
ପାରିବନି। ସିଏ ଏଠି ସମାଧି ନବ, ସମାଧି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ନଚେତ ପଛରୁ କୁକୁର ଲଗେଇଦେବି।
ହଉ ବୀରେନ୍ଦ୍ର। ଆରେ, ଆଗରୁ ତ ଏମାନଙ୍କୁ ତୁ ଅନେକ ଶାସ୍ତି ଦେଇ ସାରିଲୁଣି, ଆଉ ଏତେ ଶାସ୍ତି ଦେନା। ଝିଅ ଜନ୍ମ କରି ଏମାନେ କଣ ପାପ କରିଛନ୍ତି? ଏମାନଙ୍କୁ ତୁ କୁକୁର ଲଗେଇଦେବା କଥା କହୁଛୁ? ରହ, ମୁଁ ସେମାନଙ୍କୁ ବୁଝେଇ ଦଉଛି।
ବୁଝ, ଯେତେ ଶୀଘ୍ର କରିବେ ଏ ଘର ଛାଡି ଚାଲିଯିବେ, ନଚେତ ପଛରୁ କୁକୁର ଲଗେଇଦେବି, ବୁଝ।
ଆରେ, ତୁ ଗୋଟେ ମଣିଷ ହେଇଥିଲେ ଗୋଟେ ମଣିଷର କଷ୍ଟ ତୁ ବୁଝିଥାନ୍ତୁ। ତୁ ତ ଗୋଟେ ଅମଣିଷ ପଶୁ ପାଲଟି ଯାଇଛୁ, ମଣିଷର ଭାଷା ତୁ କେମିତି ବୁଝିବୁ? ସମୁଦି, ମୋର ଭୁଲ ହେଇଗଲା ସମୁଦି, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ସମୁଦି, ଆପଣ କାହିଁକି କ୍ଷମା ମାଗିବେ?
ନାଇଁ ସମୁଦି, ମୁଁ ଯୋଉ ଭୁଲ ଆପଣଙ୍କ ପାଖରେ କରିଛି, ସେ ଭୁଲ ପାଇଁ ଆପଣଙ୍କର ପାଦ ତଳେ ପଡ଼ିଲେ ବି ମତେ କ୍ଷମା ମିଳିବନି। ମୁଁ ହାରି ଯାଇଛି ସମୁଦି, ମୁଁ ଦେଇଥିବା କଥା ଆପଣଙ୍କୁ ମୁଁ ରଖିପାରିଲିନି, ମୁଁ ହାରି ଯାଇଛି। ଆପଣ ଚାଲି ଯାଆନ୍ତୁ ସମୁଦି, ଏ ଘର ଛାଡି ଯେତେ ଶୀଘ୍ର ପାରୁଛନ୍ତି ଚାଲି ଯାଆନ୍ତୁ। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଖୁସି ଖବର ଶୁଣି ଯାଆନ୍ତୁ। ଆପଣଙ୍କ ଝିଅ ତନୁ ନିଶ୍ଚୟ ମୋର ବାଟ ବଢା ପୁଅଟାକୁ ଦିନେ ଭଲ ବାଟକୁ ନେଇ ଆସିବ। ନିଶ୍ଚୟ ମୋ ଘରଟାକୁ ସେ ଦିନେ ଶ୍ରୀମନ୍ଦିର କରିଦେବ।
ନାଇଁ ବାପା, ନାଇଁ, ଆପଣ ମୋ ଉପରେ ଏତେ ବିଶ୍ୱାସ ରଖନ୍ତୁନି ବାପା। ସେଦିନ ଆପଣଙ୍କ ମୁହଁରୁ କେଇ ପଦ କଥା ଶୁଣି ମୁଁ ମନରେ ସାହସ ଆଣିଥିଲି, ହେଲେ ଧୀରେ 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 ହାରିଯିବାର ଡର ମତେ ଡରଉଛି ବାପା। ସଂସାରର ଶଗଡ଼ ଗୁଡ଼ାରେ ବାଟ ଚାଲି ଚାଲି ମୁଁ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇସାରିଲି। ଆଉ ମତେ ଲହୁ ଲୁହାଣ କରନ୍ତୁନି ବାପା, ମୁଁ ଆପଣଙ୍କ କଥା ରଖିପାରିବିନି।
ପାରିବୁ, ପାରିବୁ ରେ ମା, ତୁ ନିଶ୍ଚୟ ମୋ କଥା ରଖିପାରିବୁ। ହେ ମା, ଥରେ ପୁରାଣ କଥାକୁ ମନେ ପକେଇଲୁ, ସୀତାଙ୍କ କଥା ମନେ ପକା। ସୀତା ଏକ ଚରିତ୍ରର ନାଁ ନା ନୁହେଁ। ଅପେକ୍ଷାର ଅନ୍ୟ ନାମ ହଉଛି ସୀତା, ସାହସର ଅନ୍ୟ ନାମ ହଉଛି ସୀତା। ଏ ସଂସାରର ଦୁଃଖକୁ ଯିଏ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲେ, ତାକୁ ହିଁ କହନ୍ତି ସୀତା। ତୁ ପାରିବୁ, ତୁ ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ। ତୁ ଦେଖିବୁ, ଏଇ ବୀରେନ୍ଦ୍ର ପାଟଯୋଶୀ ଦିନେ କଣ୍ଠ ଫଟେଇ ଚିତ୍କାର କରି କହିବ, ତନୁ ଏ ଘରର ଚାକରାଣୀ ନୁହଁ, ସେ ହଉଛି ମୋ ସ୍ତ୍ରୀ। ନିଶ୍ଚୟ କହିବ। ତୁ ପାରିବୁ। ସମୁଦି, ମୋର ଭୁଲ ହେଇଗଲା। ଆପଣ ଚାଲି ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ। ଆପଣଙ୍କର ଅପମାନ ମୁଁ ସହିପାରୁନି। ଆପଣ ଚାଲି ଯାଆନ୍ତୁ ସମୁଦି, ଚାଲି ଯାଆନ୍ତୁ।
ଯାଉଛି ରେ ମା, ଜାଣିନି ତୋ ସହିତ ଆମର ଆଉ ଭେଟ ହବ କି ନାହିଁ, ହେଲେ ଗଲାବେଳେ କେଇ ପଦ କଥା କହିଦେଇ ଯାଉଛି, ମନେ ରଖିଥା। ଆଉ 4 ଦିନ ପରେ ତୋ ଭାଇର 10 ଦିନ।
ସେଦିନକୁ ଜମା ଭୁଲିବୁନି ରେ ମା। କିଛି ନହେଲେ ନାହିଁ, ଦଶ ତୁଠରେ ଯାଇ ଗାଧେଇ ପଡ଼ିବୁ ରେ ମା। ତା ନହେଲେ ତୋ ଭାଇର ଆତ୍ମା ଆର ପାନ୍ଦିର ଆର ପାରିରେ ଶାନ୍ତି ପାଇବନି ରେ ମା।
ମାଲୋ, ତୋ ଭାଗ୍ୟକୁ ହାତରେ ତୁ ପଡି ରହିଥା, ତୋ ଭାଗ୍ୟ ହିଁ ତତେ ସାହା ହବ, ତୋ ଭାଗ୍ୟ ହିଁ ତତେ ସାହା ହବ।
ଦୋକାନ ଯାଇ ଗୋଟେ ପାଣି ବୋଟଲ ଆଣେ, ଆଉ ଖଇନି ଗୋଟେ ବୋଟଲ, ଖଇନି ଗୋଟେ, ପାଣି ବୋଟଲ ଗୋଟେ ହେଲା, ଖଇନି ଗୋଟେ, ପାଣି ବୋଟଲ ଗୋଟେ, ଆଉ ବିସ୍କେଟ ପିଲା, ବିସ୍କେଟ ବି ଗୋଟେ ଆଣେ।
ହେ ଭଗବାନ, ମୋ ଭାଗ୍ୟରେ ଏତେ ସୁଖ ଲେଖିଥିଲ।
5 ଟଙ୍କା ବାଲା ଗୋଟେ।
ତୁମକୁ କୋଟି କୋଟି ପ୍ରଣାମ ଠାକୁରେ, କୋଟି କୋଟି ପ୍ରଣାମ। ଏମିତି ଭାଗ୍ୟ ନେଇ କିଏ ଜନ୍ମ ହେଇଛି ନା ଏ ଦୁନିଆରେ ମୁଁ ଏକା ଜନ୍ମ ହେଇଛି?
ଏ, ମୁଁ କହିବି ପରା ସେ ଛୁଆଟାକୁ ନଷ୍ଟ କରିଦେ ବୋଲି।
ନାଇଁ, ମୁଁ ଏ ପିଲାକୁ ନଷ୍ଟ କରିବି
କରିବୁନୁ? ଆରେ, ଘରେ ବାହାରେ ବସି ସେ ଲୋକମାନେ ପେ ପେ କରୁଛନ୍ତି, ମୋର ଇଜ୍ଜତ ନାହିଁ? ପେ ଗାଳି ସିଏ ବଜାଉଛି, ମୋର ଇଜ୍ଜତ ନାହିଁ? ଏ, ଛୁଆଟାକୁ ନଷ୍ଟ କର।
ନାଇଁ, ମୁଁ ନଷ୍ଟ କରିବି।
ସବୁ କହିଲି ଛୁଆଟାକୁ ନଷ୍ଟ କର ବୋଲି, ନଷ୍ଟ କରିବ ନାହିଁ।
ତାମାନେ ସେ ମା ଲୋକ ବସିଛନ୍ତି। ଆଚ୍ଛା ଭାଇ, ତମେ ମତେ ଭଲ ପାଅ ନା?
ଏ ଛାତି ଚିରି ଦେଖେଇ ଦେଇଥାନ୍ତା ତାହେଲେ ଦେଖେଇଥାନ୍ତି ମୋ ଛାତିରେ ତୁ କେବଳ ତୁ ଅଛୁ ବୋଲି।
ନାଇଁ ଭାଇ, ତମେ ମତେ ଏତେ ଭଲ ପାଅ ସେ କଥା କାହିଁ ମୋର ଜମା ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ହଁ, ବିଶ୍ୱାସ ହଉନି?
ନା ନା।
మనూరు పక్కకి వెళ్ళి.
ଏଇ ପିଲାଦିନ କଥା ମନେ ପକେଇଲୁ? ପିଲାମାନଙ୍କ ସହିତ ତୁ ଗୁଡି ଉଡେଇବାକୁ ଯାଇଥିଲୁ। ସବୁ ପିଲାମାନଙ୍କର ଗୁଡି କାଟି କାଟି ତୋ ଗୁଡିଟା ଉପରେ ଉଡୁଥିଲା। ଗୋଟେ ପିଲା ସହି ପାରିଲାନି, ତୋ ଗୁଡିଟାକୁ ଆଣି ଚିରାଚିରି କରି ଫୋପାଡ଼ି ଦେଲା। ତୁ କାନ୍ଦି କାନ୍ଦି ମୋରି ପାଖକୁ ଆସିଲୁ। ତୋ କାନ୍ଦ ଦେଖି ନ ଦେଖିପାରି କଷ୍ଟ ହେଲା ମତେ। ସେ ପିଲାଟାକୁ ଧରି ଆସି ତା ହାତଟାକୁ ପଥରରେ ଛେଚି ଛେଚି ରକ୍ତାକ୍ତ କରିଦେଲି। ଆଉ ଦିନ କଥା ମନେ ପକେଇଲୁ? ପାଠ ପଢାପଢି କଲୁନୁ ବୋଲି ଆୟାଟା ତୋତେ କେତେ ପିଟିଲା। ତୁ ନ ଖାଇ ନ ପିଇ ଶୋଇ ପଡିଲୁ। ତୋ ଦୁଃଖ ଦେଖି ମୁଁ ସହିପାରିଲିନି, ଆୟାଟାକୁ ଏତେ ପିଟା ପିଟିଲି ଯେ ରାତାରାତି ସେ ଘର ଛାଡି ଚାଲିଗଲା।
ଏ ଭାଇ, ତମେ ମତେ କେତେ ଭଲ ପାଅ ସେ କଥା ମୁଁ ଜାଣିନି ଭାଇ।
ବାସ୍।
ଏ ଭାଇ, ମୁଁ ପରା ତମ ଜୀବନ, ତମ ଛାତିର କଲିଜା ମୁଁ। ତମେ ମତେ କେତେ ଭଲ ପାଅ ସେ କଥା କଣ ମତେ ପ୍ରମାଣ ଦେବାକୁ ପଡିବ ଭାଇ? ହେଲେ ଭାଇ, ଏ ଛୋଟ ଭାଇଙ୍କର ଗୋଟେ ଅନୁରୋଧ ରକ୍ଷା କରିବ?
କହ କହ।
ଏ ଭାଇ, ଏ ଭାଇ, ଜୀବନ ସାରା ତମେ ମତେ ସାନ ଭାଇ ନୁହଁ, ନିଜ ପୁଅ ଭଳି ଦେଖ।
କହିବାର ଅଛି କହ।
ହେଲେ ପୁଅଟା ଗୋଟେ ଅନୁରୋଧ ରକ୍ଷା କରୁଛି ଭାଇ।
କହ, କହ।
ମୋ ଅନୁରୋଧ ରକ୍ଷା କର, ତମେ ତାକୁ ଛାଡ଼ିଦିଅ। ହଁ।
ନା।
ଏ ଭାଇ, ତମର ତାଙ୍କ ଉପରେ ପ୍ରତିଶୋଧ ନେବାର ଅଛି, ହେଲେ ତାଙ୍କ ପେଟରେ ପଡୁଥିବା ଛୁଆଟା ଉପରେ ନୁହଁ ଭାଇ। ଭାଇ, ଚାକରାଣୀର ପିଲା ଭବିଷ୍ୟତରେ ଚାକର କିମ୍ବା ଚାକରାଣୀ ହୋଇ ରହିବ। ତା ଛଡା ଆମ ଘର ପାଇଁ ତ ଗୋଟେ ଲୋକର ଆବଶ୍ୟକତା ରହିଛି ଭାଇ। ସେ ଘରେ ଚାକର କିମ୍ବା ଚାକରାଣୀ ହେଇ ରହିବ। ତା ଛଡା ଏଇ କଣ ମାଲିକାଣୀ ହବ ଯେ ତମ ଅଯଥାରେ ଟେନସନ ନଉଛ ଭାଇ? ଏ ମୋ କଥା ମାନି ତାକୁ ଛାଡ଼ିଦିଅ। ଏ ସାନ ଭାଇଟା ସେ ପିଲାର ଜୀବନ ଭିକ୍ଷା ମାଗୁଛି, ତମେ ତାକୁ ଛାଡ଼ି ଦିଅ ଭାଇ।
ଉଠ ଉଠ ଉଠ। ଏଇ, ମୋ ସାନ ଭାଇ ହଉଛି ମୋ ଜୀବନ। ଆଜି ତୋ ପିଲାର ଜୀବନ ଭିକ୍ଷା ମାଗିଲା, ମୁଁ ତତେ ଛାଡ଼ିଦେଲି। ହେଲେ ମନ ଥାଏ ଯେମିତି ମୁଁ ବୀରେନ୍ଦ୍ର ପାଟଯୋଶୀ, ମୁଁ ଚାହିଁଲେ ସହର ଶୋଇଯା, ମୁଁ ଚାହିଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଯୋଶୀ किसी के सामने झुकेगा नहीं।
ଏ ବିପ୍ଳବ, ତମର ଏଇ ଉପକାର ନା ମୋର ଜୀବନ ସାରା ମନେ ରହିବ। ଆଜି ଜାଣୁଛି ତମେ ମତେ କେତେ ଭଲ ପାଅ। ତା ହେଇନଥିଲେ ତମ ଭାଇଙ୍କ ହାତରୁ ତମେ ମତେ କେବେ ବି ବଞ୍ଚେଇ ନଥାନ୍ତ।
କାହିଁକି ସେ ଭଲ ପାଇବାର ନାଁଟା ତମେ ତୁଣ୍ଡରେ ଧରୁଛ?
ବିପ୍ଳବ।
ମୁଁ ଯେ ଦିନେ ତମକୁ ଅତୀତରେ ଭଲ ପାଉଥିଲି, ସେ କଥାଟା ଆଜି ବିପ୍ଳବ ପାଇଁ ଗୋଟେ ସ୍ମୃତି ରହିଯାଇଛି। ପଛକୁ ଫେରି ଚାହିଁଲା ବେଳକୁ ସତେ ଯେମିତି ମୋ ସ୍ମୃତି ସବୁ ମତେ ଧୁଆଳିଆ ଧୁଆଳିଆ ଦେଖାଯାଉଛି, ଆଉ ମୋ ଭଲ ପାଇବା ଆଇନାଟା ଯେମିତି ଧୂଳି ମାରି ଯାଇଛି। ହେଲେ ଗୋଟାଏ କଥା ମନେ ରଖିଥିବ, ମୁଁ ହୁଏତ ତୁମକୁ ଘୃଣା କରିପାରେ, ହେଲେ ତମ ପେଟରେ ପଡୁଥିବା ମୋ ରାମଚନ୍ଦ୍ର ଭଳି ଭାଇଙ୍କ ରକ୍ତକୁ ନୁହେଁ। ହଁ, ଏ ପରିସ୍ଥିତିରେ ମୁଁ ତମକୁ ଦୟା ଦେଖେଇବି, ବରଂ ଏ ପାଟଯୋଶୀ ବଂଶର ଅମାନତକୁ ବଞ୍ଚେଇବା ପାଇଁ ମୁଁ ତୁମକୁ ଆଜି ଭାଇଙ୍କ ଠାରୁ ସେଭ୍ କରିଦେଲି।
ବିପ୍ଳବ।
ଜମାରୁ ଭୁଲିବନି ଗୋଟିଏ କଥା, ମୁଁ ତୁମକୁ ଆଜି ଭାଇଙ୍କ ଠାରୁ ସେଭ୍ କରିଦେଲି ତା ମାନେ ନୁହେଁ ଯେ ମୁଁ ତୁମକୁ ଭାଉଜ ବୋଲି ଡାକିଦେବି। ହଁ, ମୁଁ ତୁମକୁ କେବେ ବି ଭାଉଜ ବୋଲି ଡାକିପାରିବି ନାହିଁ, କେବେ ନୁହଁ, କେବେ ନୁହଁ। ଆରେ ଆରେ, ସେ ଭାଇ ଜଣକ ଗଲେ କୁଆଡ଼େ?
କିଏ ସେ ଭାଇ?
ହଁ, କେହି ଜଣେ ତାଙ୍କ ମୁହଁରେ ଏସିଡ୍ ପକେଇ ପୋଡ଼ି ଦେବାକୁ ଆସିଲା। ହେଲେ ମୁଁ ହସ୍ପିଟାଲ ନେଇ ତାକୁ ଭଲ କରି ଆମ ଘରକୁ ଆଣିଛି। ଆରେ ଭାଇ, ଆଉ କାହିଁକି ବାହାରେ ଠିଆ ରହିଲ? ଏଥର ଘର ଭିତରକୁ ଆସ, ଆସ। ହଁ, ଶୁଣ, ଆଜିଠାରୁ ସେ ଆମ ଘରେ ରହିବେ ଆଉ ପ୍ରତ୍ୟେକ ଘର କାମରେ ସେ ତମକୁ ସାହାଯ୍ୟ କରିବେ। କହିବାକୁ ଗଲେ ସେ ଏକ ପ୍ରକାର ଚାକର ହିସାବରେ ଏଠି କାମ କରିବେ। ଆଉ ତମେ ତ ଆମ ଘରର ପୁରୁଣା ଚାକର, ତେଣୁ ପ୍ରତ୍ୟେକ ଘର କାମ ତମେ ତାଙ୍କୁ ଭଲସେ ବୁଝେଇ ଦବ। ଭାରି ଭଲ ଲୋକ ସେ, ଭାରି ଭଲ ଲୋକ।
ଭାବେ ରହିବା ପାଇଁ ସୁଯୋଗ ଦେଇଦେଲେ। ତାଙ୍କ ଋଣ ମୁଁ କେବେ ବି ସୁଝି ପାରିବିନି, ନା, କେବେ ବି ସୁଝି।
ଭାଇ! ଏ ଭାଇ, ତୁ ବଞ୍ଚିଛୁ?
କିଏ କହିଲା? ହଁ, କିଏ କହିଲା? ମୁଁ କାହାର ଭାଇ ନୁହଁ। ନା ନା, ମୁଁ କାହାର ଭାଇ ନୁହଁ। ମୁଁ ଏ ଘର ଚାକର। ହଁ, ମୁଁ ଏ ଘର ଚାକର।
ନାଇଁ ନାଇଁ, କଥା କଣ କି ତମ କଣ୍ଠସ୍ୱରଟା ଚିହ୍ନା ଚିହ୍ନା ଲାଗିଲା। ମାନେ କଥା କଣ କି ତମ କଣ୍ଠସ୍ୱରଟା ମୋ ଭାଇ କଣ୍ଠସ୍ୱର ସହିତ ମିଶିଗଲା, ସେଇଥିପାଇଁ ଭାଇ ବୋଲି ଡାକିଦେଲି। ପ୍ଲିଜ ତମେ ମତେ କ୍ଷମା କରିଦବ।
ନା ନା ନା, ମତେ ତମେ କ୍ଷମା ମାଗ, ମତେ ତମେ କ୍ଷମା ମାଗନି। ତମ ଭାଇ ନହେଲେ କଣ ହେଲା, ଧରିନିଅ ତମର ସେ ଭାଇ ପରି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ରହିଥିବି,
తెలుసా? ఇది కూడా మంచి
ତମେ ମତେ ଭାଇ ବୋଲି ଡାକିବନି ଭଉଣୀ।
କଣ କହିଲ? କଣ କହିଲ ତମେ? ତମେ ମତେ ଭଉଣୀ ବୋଲି କହିଲ?
ନା ନା, ତମେ ମୋ ଭଉଣୀ ନୁହଁ। ନା ନା, ତମେ ମୋ ଭଉଣୀ ନୁହଁ। ନା, ତମେ ମୋ ଭଉଣୀ ନୁହଁ କି ମୁଁ ତମ ଭାଇ ନୁହଁ। କଥା କଣ କି, ଏ ଘରକୁ ଆସୁ ଆସୁ ତମକୁ ଦେଖିଲା ପରେ ମତେ ଭଉଣୀ ପରି ଲାଗିଲ, ସେଥିପାଇଁ ତମ ଭଉଣୀ ବୋଲି ଡାକିଲି। ନା, ତମେ ମୋ ଭଉଣୀ ନୁହଁ କି ମୁଁ ତମ ଭାଇ ନୁହଁ। ତଥାପି ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଥିବି, ଆମେ ଦୁହେଁ ଦୁହେଁ କଣ ଭାଇ ଭଉଣୀ ହେଇ ଚଳିପାରିବାନି?
ତମେ ଏ ଘରେ ରୁହ ମନା ନାହିଁ, ହେଲେ ମତେ କେବେ ଭଉଣୀ ବୋଲି ଭାବିବନି, କାହିଁକି ନା ମୋ ଉପରେ ଯୋଉ ଅତ୍ୟାଚାର ହଉଛି ତମେ ଦେଖି ସହିପାରିବନି। ଚାକର ଚାକରାଣୀ ମାନେ ଭୁଲ କଲେ ମାଲିକ ମାନେ ମାଡ଼ ମାରନ୍ତି, ଦଣ୍ଡ ଦିଅନ୍ତି। ତମେ ଭାଇ ହେଇ କେମିତି ସହିବ ଯେ?
ମୋ ସୁନା ଭଉଣୀଟା ପରା, ଜମା ମନ ଦୁଃଖ କରନି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ରହିଥିବି, ଧରିନେ ତୋର ସେ ମରି ଯାଇଥିବା ଭାଇ ବୋଲି। ତୋ ଭାଇ ତୋତେ ଯେମିତି ଭଲ ପାଉଥିଲା, ମୁଁ ତୋତେ ଠିକ ସେମିତି ଭଲ ପାଇବି। ତୋ ମନକୁ ଜମା ଦୁଃଖ କଷ୍ଟ ଦେବିନି। ଏ ଦେଖୁନୁ, ଏ ଘରକୁ ଆସୁ ଆସୁ ତୁ ମତେ ମୋ ଭଉଣୀ ପରି ଲାଗିଲୁ, ମୁଁ ତୋତେ ଭଉଣୀ ବୋଲି ଡାକିଦେଲି। ମୁଁ ତୋତେ ତୋ ଭାଇ ପରି ଲାଗୁଥିବି। ମୁଁ ତ ଦେଖିବା ପାଇଁ ଅସୁନ୍ଦର, ହେଲେ ତୋ ଭାଇ କଣ ମୋ ପରି ଦେଖିବା ପାଇଁ ଅସୁନ୍ଦର?
ତମେ ଜଗନ୍ନାଥଙ୍କୁ କେବେ ଦେଖିଛ? ଜଗନ୍ନାଥ ଦେଖିବାକୁ କଳା, ଜଗନ୍ନାଥ ଦେଖିବାକୁ କଳା ବୋଲି ଭଉଣୀ ସୁଭଦ୍ରା କଣ ତାଙ୍କ ପାଖରୁ ଦୂରେଇ ଯାଇଥିବ? ତମକୁ ହୁଏତ ଆଉ କିଏ ଅସୁନ୍ଦର କହିପାରେ, ହେଲେ ତମେ ମୋ ପାଇଁ ମୋର ସେଇ ଜଗା ଭାଇ, ଆଉ ମୁଁ ତମ ଭଉଣୀ ସୁଭଦ୍ରା।
ଚାଲି ଯାଇଥା, ଚାଲି ଯାଇଥା। ତୋର ଏଇ କେଇ ପଦ କଥା ମୋ ପାଦକୁ ଆଜି ତୋ ପାଖରେ ବନ୍ଧା ପକେଇ ଦେଇଛି। ଇଚ୍ଛା ହେଲେ ବି ଯାଇପାରୁନି। କାହିଁକି ଜାଣିଛୁ ନା? ମୋ ଭଉଣୀ ମୋ ପଛରୁ ରହି ଡାକୁଛି,